ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରଫିଟ୍ ଆଣ୍ଡ ଲସ୍ ବା ଲାଭ ଓ କ୍ଷତି, ସେଇ କ୍ରମରେ ଆମେମାନେ ପୂର୍ବ ଭିଡ଼ିଓରେ ଡିସକାଉଣ୍ଟ ଏବଂ ଡିସକାଉଣ୍ଟ ରିଲେଟେଡ଼୍ କିଛି କଥା ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। ତ ଆଜି ଗୋଟିଏ ନୂଆ କଥା ଆମେ ଜାଣିବା ପାଇଁ ଯାଉଛନ୍ତି, ଯାହାର ନାଁ ହେଉଛି ସକ୍ସେସିଭ୍ ଡିସକାଉଣ୍ଟ ବା ତାକୁ ଆମେ କହନ୍ତି କ୍ରମିକ ରିହାତି। ତ ଏଇ ଯେଉଁ କ୍ରମିକ ରିହାତି ବା ସକ୍ସେସିଭ୍ ଡିସକାଉଣ୍ଟ, ଏ ବିଷୟରେ ଜାଣିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ଭିଡ଼ିଓଟି ଉପଯୋଗୀ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଆମେ ଜାଣିବା ଯେ କ୍ରମିକ ରିହାତି ବା ସକ୍ସେସିଭ୍ ଡିସକାଉଣ୍ଟ କ'ଣ। ଆକୁ ଜାଣିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ଉଦାହରଣର ସାହାଯ୍ୟ ନେବା, ଗୋଟେ ଏକ୍ଜାମ୍ପଲ୍ର ସାହାଯ୍ୟ ନେବା। ତ ଉଦାହରଣ କ'ଣ ନା ଆମେ ଜାଣିଛନ୍ତି ଯେ ଆମର ମେଡ଼ିସିନ ଉପରେ, ଔଷଧ ଉପରେ କ'ଣ ହେଇଥାଏ ନା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲାଗିଥାଏ। ତ ମନେ କରାଯାଉ ଆମର ଗୋଟେ ଔଷଧ ଅଛି, ଯେଉଁ ଔଷଧର ମାର୍କଡ ପ୍ରାଇସ୍ ବା ଲିଖିତ ମୂଲ୍ୟ 1000 ଟଙ୍କା। ମାର୍କଡ ପ୍ରାଇସ୍ ବା ଲିଖିତ ମୂଲ୍ୟ ମନେ କରାଯାଉ 1000 ଟଙ୍କା। 1000 ଟଙ୍କା ଲେଖାଯାଇଛି ସେ ଔଷଧର ଖୋଳ ଉପରେ। ଆଉ ତାକୁ ମନେ କରାଯାଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ମନେ କରାଯାଉ ତା ଉପରେ 10% ରିହାତି ଦେଲେ। ଗୋଟେ କ'ଣ ଏମିତି ଗୋଟେ କ୍ୟାବିନେଟ୍ରେ ଆସିଲା ନିଷ୍ପତ୍ତି ଯେ ଏଇ ମେଡ଼ିସିନ ଉପରେ 10% ଡିସକାଉଣ୍ଟ ଦିଆଯିବ, ଲୋକମାନଙ୍କୁ ଟିକେ ସୁବିଧାରେ ଔଷଧ ଯୋଗାଇ ଦିଆଯିବ। ସେମିତି ତାପରେ ପରେ ରାଜ୍ୟ ସରକାର କ'ଣ କଲେ ନା ରାଜ୍ୟ ସରକାର ମନେ କରାଯାଉ ତାପରେ କହିଲେ, ନାହିଁ, ଠିକ୍ ଅଛି, କେନ୍ଦ୍ର ସରକାର ଡିସକାଉଣ୍ଟ ଦେଲା ପରେ ଆମେ କ'ଣ କରିବା ନା ଆଉ 10% ଡିସକାଉଣ୍ଟ ଦେବା। ତାମାନେ ପ୍ରଥମେ କେନ୍ଦ୍ର ସରକାର 10% ଡିସକାଉଣ୍ଟ ଦେବେ, ଦେଲା ପରେ ଯାହା ମୂଲ୍ୟ ହେବ ତାକୁ ପୁଣି ରାଜ୍ୟ ସରକାର କ'ଣ କରିବେ ନା ତା ଉପରେ 10% ମନେ କରାଯାଉ ଡିସକାଉଣ୍ଟ ଦେଲେ। ତାହେଲେ ଏଠି ଦୁଇଟା ଡିସକାଉଣ୍ଟ ପଳେଇ ଆସିଲା, ଦୁଇଟା ରିହାତି ପଳେଇ ଆସିଲା। ତାହେଲେ ଏଇ ଯେଉଁ ଦୁଇଟା ରିହାତିକୁ ଆମେ କହିବା କ'ଣ ନା ଏଇ ଯେଉଁ ପ୍ରକାରର ଗୋଟିଏ ଜିନିଷ ଉପରେ ଏକାଧିକ ପ୍ରକାରର ରିହାତିକୁ ଆମେ କହନ୍ତି କ୍ରମିକ ରିହାତି। ତେଣୁ ଆମେ କୋଶ୍ଚିନ୍ଟି ନେବା ଆଉ କୋଶ୍ଚିନ୍ଟି ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ପୁରୁଣା ମେଥଡ଼ରେ, ଆମର ଯେଉଁ ପାରମ୍ପରିକ ମେଥଡ଼ ଅଛି, ସେଇ ମେଥଡ଼ରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା, ଐକିକ ଧାରାରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତାପରେ ସେଟା କେମିତି ସର୍ଟକଟ୍ରେ ହେଇପାରିବ, ତା ପାଇଁ ସର୍ଟକଟ୍ ଫର୍ମୁଲା କ'ଣ ଆସିବ, ସେ ବିଷୟରେ ଆମେ ଜାଣିବା। ତେଣୁ ବର୍ତ୍ତମାନ ମନେ କରାଯାଉ କୋଶ୍ଚିନ୍ଟି ହେଉଛି ଏଇଆ ଯେ କ'ଣ ନା କୋଶ୍ଚିନ୍ଟି ହେଉଛି ଏଇଆ ଯେ ଏକ ଔଷଧର ଲିଖିତ ମୂଲ୍ୟ ବା ମାର୍କଡ ପ୍ରାଇସ୍, ଲିଖିତ ମୂଲ୍ୟ 1000 ଟଙ୍କା, 1000 ଟଙ୍କା। ଔଷଧଟି ଉପରେ କେନ୍ଦ୍ର ସରକାର କ'ଣ କରନ୍ତି ନା 10% ଡିସକାଉଣ୍ଟ ଦିଅନ୍ତି, 10% ରିହାତି ଦିଅନ୍ତି ଏବଂ ରାଜ୍ୟ ସରକାର ଆଉ 10% ରିହାତି ଦିଅନ୍ତି। ତେବେ ଔଷଧଟିର ବିକ୍ରି ମୂଲ୍ୟ କେତେ? ତେବେ ଔଷଧଟିର ବିକ୍ରି ମୂଲ୍ୟ କେତେ? ରିହାତି ଦେଲା ପରେ ଔଷଧଟି କେତେ ଦାମରେ ଦୋକାନୀ ତାଙ୍କର ଯେଉଁ କଷ୍ଟମର ରହିଲେ ବା ରୋଗୀ ରହିଲେ ତାଙ୍କୁ ସେ ବିକ୍ରି କରୁଥିବେ? ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ଯଦି ଆମେ ସମାଧାନ କରିବା ପାଇଁ ଯିବା, ଆମେ ଲେଖିବା ଯେ ପ୍ରଶ୍ନାନୁସାରେ, ପୁରା ଆରାମରେ ସଲ୍ଭ କରିବା, ବ୍ୟସ୍ତ ବିବ୍ରତ ହେବାର ନାହିଁ। ପ୍ରଶ୍ନାନୁସାରେ ଲିଖିତ ମୂଲ୍ୟ, ତାକୁ ସର୍ଟକଟ୍ରେ ଆମେ ଲି ମୂଲ୍ୟ ମଧ୍ୟ ଲେଖିପାରିବା। ପ୍ରଶ୍ନାନୁସାରେ ଲିଖିତ ମୂଲ୍ୟ କେତେ ନା 1000 ଟଙ୍କା। ଲିଖିତ ମୂଲ୍ୟ ହେଲା କେତେ? 1000 ଟଙ୍କା ହେଲା ଲିଖିତ ମୂଲ୍ୟ। କେନ୍ଦ୍ର ସରକାର ରିହାତି ଦିଅନ୍ତି କେତେ? କେନ୍ଦ୍ର ସରକାରଙ୍କର ରିହାତି ସମାନ କେତେ ନା ଆରି ଉପରେ 10%। ତାମାନେ ଏ 1000 ଟଙ୍କା, 1000 ଟଙ୍କାର 10%। ତେଣୁ 1000 ଟଙ୍କାର 10%। ତେଣୁ ଯଦି ଆମେ 1000 ଟଙ୍କାର 10% ବାହାର କରିବା, ତାହେଲେ 1000 ଗୁଣନ 10 ବିଭକ୍ତକ 100। ତେଣୁ ବର୍ତ୍ତମାନ ଶୂନ ଶୂନ କାଟିଦେଲେ ତ ହେଇଗଲା 100 ଟଙ୍କା। ତେଣୁ 1000 ଟଙ୍କା ଉପରେ କେନ୍ଦ୍ର ସରକାରଙ୍କର ରିହାତି ହେଲା କେତେ? 100 ଟଙ୍କା।
ତ କେନ୍ଦ୍ର ସରକାର ରିହାତି ଦେଲା ପରେ ମୂଲ୍ୟ କେତେ ହେବ ନା ଲେଖିବା ଏଠି କେନ୍ଦ୍ର ସରକାରଙ୍କର ରିହାତି ପରେ, ଏଇ କେନ୍ଦ୍ର ସରକାରଙ୍କର ରିହାତିକୁ ଆମେ ପ୍ରଥମ ରିହାତି ମଧ୍ୟ କହିପାରିବା, କାହିଁକିନା ଏଇଟା ହେଉଛି ପ୍ରଥମ ରିହାତି। କେନ୍ଦ୍ର ସରକାରଙ୍କର ରିହାତି ପରେ ମୂଲ୍ୟ କେତେ ହେବ ନା 1000 ଟଙ୍କା ଥିଲା ତାର ଲିଖିତ ମୂଲ୍ୟ। 1000 ଟଙ୍କାରୁ ଆମେ ଫେଡ଼ିଦେବା ଯେଉଁ ରିହାତି ଯେଉଁଟା ଦିଆଗଲା 100 ଟଙ୍କା, ସେଇଟାକୁ ଆମେ ଫେଡ଼ିଦେବା। ତ 1000 ଟଙ୍କାରୁ 100 ଟଙ୍କା ଗଲା, କେତେ ରହିଲା ଆଉ? 900 ଟଙ୍କା। ତାହେଲେ କେନ୍ଦ୍ର ସରକାର ରିହାତି ଦେଲା ପରେ ଔଷଧଟିର ମୂଲ୍ୟ ହେଇଯିବ କେତେ? 900 ଟଙ୍କା। ମୁଁ ଭାବୁଛି ବୁଝି ହେଉଥିବ ଯେ 1000 ଟଙ୍କା ହେଲା ଲିଖିତ ମୂଲ୍ୟ, କେନ୍ଦ୍ର ସରକାର 10% ରିହାତି ଦେଲେ, ତେଣୁ କେନ୍ଦ୍ର ସରକାରଙ୍କର ରିହାତି ପରେ ଆମର ଔଷଧଟିର ମୂଲ୍ୟ ଆସିଗଲା କେତେ? 900 ଟଙ୍କା। ଯଦି ରାଜ୍ୟ ସରକାର ରିହାତି ଦେଇନଥାନ୍ତେ, ତାହେଲେ ଏଇ 900 ଟଙ୍କାରେ ଔଷଧଟିକୁ ବିକ୍ରି କରାଯାଇଥାନ୍ତା। କିନ୍ତୁ ରାଜ୍ୟ ସରକାର କ'ଣ କଲେ ନା ଆଉ ଉପରେ ଆଉ 10% ରିହାତି ଦେଇଦେଲେ। ତେଣୁ ଆମେ ଲେଖିବା ଯେ ରାଜ୍ୟ ସରକାରଙ୍କର ରିହାତି ସମାନ କ'ଣ ନା ଏଇ କେନ୍ଦ୍ର ସରକାରଙ୍କ ରିହାତି ପରେ ମୂଲ୍ୟ ଯେତିକି ହେଇଛି, ମାନେ 900 ଟଙ୍କା, ସେ 900 ଟଙ୍କାର 10%, 900 ଟଙ୍କାର 10%। ତାହେଲେ 900 ଟଙ୍କାର 10% ହେଲେ 900 ଗୁଣନ 10 ବିଭକ୍ତକ 100। ତେଣୁ ଶୂନ ଶୂନ କଟିଗଲା ଦୁଇଟା, ତେଣୁ 90 ଟଙ୍କା। ତେଣୁ ରାଜ୍ୟ ସରକାରଙ୍କର ରିହାତି ହେଇଗଲା 90 ଟଙ୍କା। ତାହେଲେ କେନ୍ଦ୍ର ସରକାରଙ୍କର ରିହାତି ପରେ ମୂଲ୍ୟ 900 ଟଙ୍କା, ରାଜ୍ୟ ସରକାରଙ୍କର ରିହାତି ତାର 10%, ତାମାନେ 90 ଟଙ୍କା। ତାହେଲେ ରାଜ୍ୟ ସରକାରଙ୍କ ରିହାତି ପରେ ମୂଲ୍ୟ, ରାଜ୍ୟ ସରକାରଙ୍କର ରିହାତି ପରେ ମୂଲ୍ୟ। ତେଣୁ ରାଜ୍ୟ ସରକାର ରିହାତି ଦେବା ପୂର୍ବରୁ ମୂଲ୍ୟ କେତେ ଟଙ୍କା ଥିଲା? 900 ଟଙ୍କା। ତେଣୁ ଯେହେତୁ 10% ରିହାତି ଦେଲେ, ତେଣୁ 900 ଟଙ୍କାରୁ ଆମେ ଫେଡ଼ିଦେଲେ 90 ଟଙ୍କା, ତାହେଲେ ହେଇଗଲା କେତେ? 810 ଟଙ୍କା। ତେଣୁ କେନ୍ଦ୍ର ସରକାରଙ୍କର ରିହାତି ପରେ ମୂଲ୍ୟ 900 ଟଙ୍କା ଆସିଲା, ରାଜ୍ୟ ସରକାରଙ୍କର ରିହାତି ପରେ ମୂଲ୍ୟ ଆସିଲା 810 ଟଙ୍କା। ତାହେଲେ ଲୋକଙ୍କୁ 810 ଟଙ୍କାରେ ଔଷଧଟିକୁ ବିକ୍ରି କରାଯିବ। ତାମାନେ ଯେଉଁ ଆମର ପ୍ରଶ୍ନ ଥିଲା ଯେ ଔଷଧଟିର ବିକ୍ରି ମୂଲ୍ୟ କେତେ, ତାହେଲେ ଆମେ ଅତଏବ ଦେଇକି ଲେଖିପାରିବା ଯେ ଅତଏବ ଔଷଧଟିର ବିକ୍ରି ମୂଲ୍ୟ କେତେ ଟଙ୍କା ନା 810 ଟଙ୍କା। 810 ଟଙ୍କା ହେଲା। ଏଇଟା ହେଲା ଔଷଧଟିର ବିକ୍ରି ମୂଲ୍ୟ। କିନ୍ତୁ ବେଳେବେଳେ ଆମେ ଜାଣିଛନ୍ତି ଏ ରିହାତି ଆହୁରି ମଧ୍ୟ ବଢ଼ିପାରିବ। ମନେ କରାଯାଉ କେନ୍ଦ୍ର ସରକାର ରିହାତି ଦେଲେ, ରାଜ୍ୟ ସରକାର ରିହାତି ଦେଲେ, ତାପରେ ଯେଉଁ ଦୋକାନୀ ବିକୁଛନ୍ତି ସିଏ ତାଙ୍କର ଗୋଟେ ରଖିଛନ୍ତି ଯେ ତାଙ୍କ ଦୋକାନରୁ ଯେତେ ଔଷଧ ବିକ୍ରି ହେବ ତା ଉପରେ ସେ ପୁଣି 10% ରିହାତି ଦେବେ। ତେଣୁ ଆଉ ଗୋଟେ ରିହାତି ପୁଣି ଚାଲି ଆସିଲା। ଯଦି ସେଇଭଳିଆ କୋଶ୍ଚେନଟା ଥାନ୍ତା, ଏଠି ଯଦି କୋଶ୍ଚେନ ଥାନ୍ତା ଯେ ଦୋକାନୀ ଆଉ 10% ରିହାତି ଦିଅନ୍ତି, ତାହେଲେ ଏଠି ତିନିଟା ରିହାତି ହେଇଗଲା। ଗୋଟେ ହେବ କେନ୍ଦ୍ର ସରକାରଙ୍କ ରିହାତି, ତାପରେ ତା ମୂଲ୍ୟ ବାହାରିବ, ପୁଣି ରାଜ୍ୟ ସରକାରଙ୍କ ରିହାତି, ତାପରେ ମୂଲ୍ୟ ବାହାରିବ, ପୁଣି ଦୋକାନୀଙ୍କର ରିହାତି, ତାପରେ ପୁଣି ମୂଲ୍ୟ ବାହାରିଥାନ୍ତା। ତେଣୁ ସେଠି ତିନିଟା ରିହାତି ଆସିଯାଇଥାନ୍ତା। କିନ୍ତୁ ଏ ପ୍ରଶ୍ନରେ ଆମର ଦୁଇଟା ରିହାତି ଅଛି। ଗୋଟେ ହେଲା ପ୍ରଥମ ରିହାତି, ଯେଉଁଟା କେନ୍ଦ୍ର ସରକାରଙ୍କ ରିହାତି, ଦ୍ୱିତୀୟ ରିହାତି ଯେଉଁଟା ରାଜ୍ୟ ସରକାରଙ୍କ ରିହାତି। ଏମିତି ଆହୁରି ରିହାତି ସଂଖ୍ୟା ମଧ୍ୟ ବଢ଼ିପାରିବ। ତେଣୁ ଏଇ ଟାଇପ୍ର ରିହାତିକୁ, ଏଇ ଟାଇପ୍ର ଡିସକାଉଣ୍ଟକୁ କହନ୍ତି ସକ୍ସେସିଭ୍ ଡିସକାଉଣ୍ଟ ବା ତାକୁ ଓଡ଼ିଆରେ କହନ୍ତି କ୍ରମିକ ରିହାତି। ତେଣୁ ଯେତେବେଳେ ଏକ ମାନେ ଏକରୁ ଅଧିକ ରିହାତି ହେଲେ ତାକୁ ଆମେ କହିଥାନ୍ତି କ'ଣ ନା କ୍ରମିକ ରିହାତି। ତେଣୁ ଏ ରିହାତି ବାହାର କଲାବେଳେ ଐକିକ ଧାରାରେ ଆମକୁ ଏମିତି କରିବା ପାଇଁ ପଡ଼ିବ। ଯଦି ତିନିଟା କି ଚାରିଟା ରିହାତି ଥାନ୍ତା, ତାହେଲେ ଆମକୁ ଚାରିଟା ଷ୍ଟେପ୍ କରିବାକୁ ପଡ଼ିଥାନ୍ତା। ଯେହେତୁ ଦୁଇଟା ରିହାତି ଏଠି ଅଛି, ତେଣୁ ଦୁଇଟା ଷ୍ଟେପ୍ କରିବା ପାଇଁ ପଡ଼ିଲା, ଗୋଟେ କେନ୍ଦ୍ର ସରକାରଙ୍କ ରିହାତି, ଗୋଟେ ରାଜ୍ୟ ସରକାରଙ୍କ ରିହାତି। ତେଣୁ ଆମକୁ ଏତିକି କଥା କରିବା ପାଇଁ ପଡ଼ିଲା। କିନ୍ତୁ ଆମେ ଚାହିଁଲେ ଏଇ କଥାଟାକୁ ସର୍ଟକଟ୍ରେ କରିପାରିବା। ତ ସର୍ଟକଟ୍ରେ କରିବା ପାଇଁ ଆମର ଗୋଟେ ଫର୍ମୁଲା ଅଛି। ତେଣୁ ଆମେ ଜାଣିବା ଯେ ସେ ଫର୍ମୁଲାଟି କ'ଣ ଆଉ ସେ ଫର୍ମୁଲା ଉପଯୋଗ କରିକି କେମିତି ଏଇ କୋଶ୍ଚେନଟିର ସମାଧାନ ସହଜରେ କରାଯାଇପାରିବ, ସର୍ଟକଟ୍ରେ କରାଯାଇପାରିବ, ଦେଖିବା। ତ ଆମ ପାଇଁ ଯେଉଁ ଅଛି ଫର୍ମୁଲା, ସେ ଫର୍ମୁଲାଟି ହେଉଛି ଯେ ରିହାତି ବିକ୍ରି ମୂଲ୍ୟର ଫର୍ମୁଲା, ରିହାତି ବିକ୍ରି ମୂଲ୍ୟ, ରିହାତି ବିକ୍ରି ମୂଲ୍ୟର ଫର୍ମୁଲା ଆସିଗଲା କ'ଣ ନା ଲିଖିତ ମୂଲ୍ୟ, ସର୍ଟକଟ୍ରେ ଲି ମୁଁ ଲେଖୁଛି, ଲି ମୁଁ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି, 100 ମାଇନସ୍ ପ୍ରଥମ ରିହାତି ବିଭକ୍ତକ 100, ପୁଣି ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତକ 100। ତେଣୁ 100 ହୋଲ୍ ଇଣ୍ଟୁ ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି। ପ୍ରଥମ ରିହାତି ମାନେ ପରସେଣ୍ଟେଜ୍, ପ୍ରଥମ ରିହାତି ପରସେଣ୍ଟେଜ୍, ଏଟା ଦ୍ୱିତୀୟ ରିହାତି ପରସେଣ୍ଟେଜ୍, ମାନେ ଶତକଡ଼ା ରିହାତି। ଏଟା ପ୍ରଥମ ଶତକଡ଼ା ରିହାତି, ଏଟା ଦ୍ୱିତୀୟ ଶତକଡ଼ା ରିହାତି। ତେଣୁ ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି ପରସେଣ୍ଟେଜ୍ ବାଇ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ପରସେଣ୍ଟେଜ୍ ବିଭକ୍ତକ 100। ତାମାନେ ଆମେ ଏହା କହିପାରିବା ଯେ ବିକ୍ରି ମୂଲ୍ୟର ଫର୍ମୁଲା, ରିହାତି ବିକ୍ରି ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ଶତକଡ଼ା ରିହାତି ବିଭକ୍ତକ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଏଠି ଦୁଇଟା କଥା ଅଛି ବୋଲି ଦ୍ୱିତୀୟ ପର୍ଯ୍ୟନ୍ତ ଗଲା। ମନେକର ଯେଉଁ ତିନିଟା ରିହାତି ଦିଆଯାଇଥାନ୍ତା, ତାହେଲେ ପୁଣି ଏଠି ଆସିଥାନ୍ତା ହୋଲ୍ ଇଣ୍ଟୁ 100 ମାଇନସ୍ ତୃତୀୟ ଶତକଡ଼ା ରିହାତି ବିଭକ୍ତକ 100। ଯଦି ଚାରିଟା କ୍ରମିକ ରିହାତି ଦିଆହେଇଥାନ୍ତା, ପୁଣି 4 ନମ୍ବର ଆସିଥାନ୍ତା। ଏଇଭଳିଆ ଯେତେଟା କ୍ରମିକ ରିହାତି ଦିଆଯିବ, ସେତେଟା ଆସିବ। ଏଠି ଯେହେତୁ ଦୁଇଟା କ୍ରମିକ ରିହାତି ଅଛି, ତେଣୁ ସେଇଥିପାଇଁ ଦୁଇଟା କଥା ଆସିଲା। ଯଦି ତିନିଟା କ୍ରମିକ ରିହାତି ଥାନ୍ତା, ଆଉ ଗୋଟେ ଷ୍ଟେପ୍ ଏଠି ଲେଖାଯିବ ଯେ କ'ଣ ନା 100 ମାଇନସ୍ ତୃତୀୟ ଶତକଡ଼ା ରିହାତି ବିଭକ୍ତକ 100। ଯଦି ଚାରିଟା ଥାନ୍ତା, ତାହେଲେ ଲେଖା ହେଇଥାନ୍ତା 100 ମାଇନସ୍ ଚତୁର୍ଥ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଇଏ ହେଲା ଫର୍ମୁଲା। ତ ଏଇ ଫର୍ମୁଲା ଉପଯୋଗ କରିକି ଆମେ କ'ଣ କରିବା? ଏଇଟା ହେଉଛି ଫର୍ମୁଲା। ଏଇ ଫର୍ମୁଲାର ଉପଯୋଗ କରିକି ଆମକୁ ଯେଉଁ କୋଶ୍ଚିନ୍ଟା ଦିଆଯାଇଛି, ସେ କୋଶ୍ଚିନ୍ଟିକୁ ଆମେ ସଲ୍ଭ କରିବା। ତେଣୁ କ'ଣ ଲେଖିବା? ସମାଧାନ କେମିତି ହେବ ନା ଆମେ ଲେଖିବା ଯେ ଏଠାରେ ଲିଖିତ ମୂଲ୍ୟ ଲିମୁ, ଲିଖିତ ମୂଲ୍ୟ ହେଲା କେତେ ନା ଆମର 1000 ଟଙ୍କା। ଏଇଟା ହେଲା ଲିଖିତ ମୂଲ୍ୟ। ପ୍ରଥମ ଶତକଡ଼ା ରିହାତି, ପ୍ରଥମ ଶତକଡ଼ା ରିହାତି ହେଲା କେତେ ନା 10%। ସେମିତି ଦ୍ୱିତୀୟ ଶତକଡ଼ା ରିହାତି, ଦ୍ୱିତୀୟ ଶତକଡ଼ା ରିହାତି ହେଲା କେତେ ନା ଆମର ସେଇ 10% ହେଲା ପରେ ଅତଏବ ରିହାତି ବିକ୍ରି ମୂଲ୍ୟ, ମାନେ କେତେ ଟଙ୍କାରେ ବିକ୍ରି କରାଗଲା, ରିହାତି ବିକ୍ରି ମୂଲ୍ୟ। ରିହାତି ବିକ୍ରି ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ। ରିହାତି ବିକ୍ରି ମୂଲ୍ୟର ଫର୍ମୁଲା ହେଲା ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 100 ମାଇନସ୍ ପ୍ରଥମ ଶତକଡ଼ା ରିହାତି ବା ରିହାତି ଶତକଡ଼ା, ଯାହା ଲେଖିଲେ ଚଳିବ, ବିଭକ୍ତକ 100 ହୋଲ୍ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ଶତକଡ଼ା ରିହାତି, ଦ୍ୱିତୀୟ ଶତକଡ଼ା ରିହାତି ବିଭକ୍ତକ 100। ତ ଫର୍ମୁଲା ପକେଇଲେ, ଫର୍ମୁଲା ପକେଇଲା ପରେ ଲିଖିତ ମୂଲ୍ୟ ପାଇଁ ବସିଲା 1000 ହୋଲ୍ ଇଣ୍ଟୁ ଏଠି ହେଇଗଲା 100 ମାଇନସ୍ ପ୍ରଥମ ରିହାତିଟା 10 ବିଭକ୍ତକ 100, ପୁଣି ହୋଲ୍ ଇଣ୍ଟୁ 100 ମାଇନସ୍ 10 ବିଭକ୍ତକ 100, କାହିଁକିନା ଦ୍ୱିତୀୟ ରିହାତି ବି 10%। ତାପରେ ଆମର ଏଇଠି କରୁଛି, ସମାନ ହେଲା କ'ଣ ନା 1000 ରହିଲା ହୋଲ୍ ଇଣ୍ଟୁ ଇଏ ହେଇଗଲା କେତେ? 100ରୁ 10 ଗଲା 90, ଏଠି 100, 90 ବିଭକ୍ତକ 100, ପୁଣି ହୋଲ୍ ଇଣ୍ଟୁ ଇଏ ଆସିଗଲା କେତେ ନା 90 ବିଭକ୍ତକ 100। ଏବେ ଆମେ କାଟିଦେବା। ଏ 1000ର ଦୁଇଟା ଶୂନ ସହିତ 100ର ଦୁଇଟା ଶୂନ କଟିଲା। ଏଠି 100ର ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା। ତାହେଲେ ଇଏ ଗଲା 9 ନୂଆ 81, 810 ଟଙ୍କା। ତେଣୁ ସେଠି ବି ଆମର 810 ଟଙ୍କା ବାହାରିଥିଲା। ତେଣୁ ଇଏ ହେଲା କ୍ରମିକ ରିହାତିର ଫର୍ମୁଲା। ତେଣୁ ଆମେ ଐକିକ ଧାରାରେ କରିପାରିବା, କିନ୍ତୁ ସର୍ଟକଟ୍ରେ କରିବା ପାଇଁ ଆମେ ଏଇ ଯେଉଁ ମେଥଡ଼ ଅଛି, ଏଇ ଯେଉଁ ଫର୍ମୁଲା ଅଛି, ଏ ଫର୍ମୁଲାର ଉପଯୋଗ କରିପାରିବା। ସେମିତି ଯଦି ତିନିଟା ରିହାତି ଦିଆ ହେଇଥାନ୍ତା, ତାହେଲେ ଏଠି ପୁଣି ଆଉ ଖଣ୍ଡେ ଯୋଡ଼ା ହେଇଥାନ୍ତା, 100 ମାଇନସ୍ ତୃତୀୟ ଶତକଡ଼ା ରିହାତି ବିଭକ୍ତକ 100। ତେଣୁ ଏଇଭଳିଆ ଭାବରେ ଯେତେ ବଡ଼ କୋଶ୍ଚେନ୍ ଥିଲେ ବି ଆମେ କ'ଣ କରିପାରିବା ନା ଫର୍ମୁଲା ଉପଯୋଗ କରିକି ଏମିତି କ୍ରମିକ ରିହାତି ଦିଆହେଇଥିଲେ ଆମେ ବିକ୍ରି ମୂଲ୍ୟ କେତେ ବାହାର କରିପାରିବା। ତେଣୁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦେବେ। ତେଣୁ ପୁଣି ଆହୁରି ନୂଆ ନୂଆ ଭିଡ଼ିଓ ସହିତ, ନୂଆ ନୂଆ ବିଷୟ ସହିତ ଆପଣମାନଙ୍କର ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।